ଗୋଟେ ମାଳିକା ଭକ୍ତ ମହାସମାବେଶ ସାଧୁ ସମ୍ମିଳନୀ ହେବାକୁ ଯାଉଛି 2025 ମସିହା 19 ଅପ୍ରେଲ, 20 ଅପ୍ରେଲ, ଶନିବାର ରବିବାର 2 ଦିନ ଧରି। ତେଣୁ ଆପଣ ଆସିବେ ବିନମ୍ର।
କେଉଁ ଜାଗାରେ ଏଇଟା ହେଉଛି? ମାନେ
ଏଇଟା ରହୁଛି ଆମର ଜଗତସିଂହପୁର ଜିଲ୍ଲା ହାଜିପୁର, ଯେଉଁ ଆମର ବିରିଡ଼ି ହାଜିପୁର, ହଁ ସେଇଠି ଧାନକୁଦ ପୀଠ ଗଲାବେଳକୁ ଯେଉଁ ହାଜିପୁର ଛକ ପଡ଼ିବ, ବିଲକୁଲ ସେ ହାଜିପୁର ବଜାର ଉପରେ, ଭିତରକୁ ପଶିବାର ଆବଶ୍ୟକତା ନାହିଁ, ସେ ବଜାର ଉପରେ ହିଁ ପଡ଼ିବ।
ବିରିଡ଼ି ଆମର ଯେଉଁ, ହଁ, ଆମର ଯେଉଁ ଆମର ଅଷ୍ଟଶମ୍ଭୁ ଗଲା ବେଳକୁ ଧାନକୁଦୁ।
19, 20 ନେମାଳ ଯେଉଁ ସେବା ସଂଘ ପରିବାର ହେଉଛି, ସେମାନେ ବି ଆସୁଛନ୍ତି। ହେଲା, ଏଇଟା ତ ଫ୍ରଣ୍ଟଟା।
ହଁ,
पंचसखा ପୀଠର ମହନ୍ତମାନେ ଆଉ ପୁରୀ ଶ୍ରୀକ୍ଷେତ୍ର ଧାମର ବଡ଼ ପଣ୍ଡା ରାମଚନ୍ଦ୍ର ବଡ଼ ପଣ୍ଡା ସେ ବି ଆସୁଛନ୍ତି। ଆଉ ଆପଣ ଯାହା ବି ଆସିବେ।
ଯିବୁ ନିଶ୍ଚିନ୍ତ।
ହେଲା। ଆମର ଯେଉଁ ମୀନଶନି ସମୟରେ ମାଳିକା ଭକ୍ତଙ୍କର ଗୋଟେ ମହାସମାବେଶ ଅନୁଷ୍ଠିତ ହେବାକୁ ଯାଉଛି, ସେ ଅବସରରେ ପଦେ କହିବେ ଆମର ଭକ୍ତମାନଙ୍କୁ।
ମୀନ ଶନିରେ ମାଳିକାରେ ତ ସେ ତ ଲେଖା ଅଛି, ପ୍ରତି 32 ବର୍ଷରେ ଶନି ମୀନ ରାଶିକି ଆସିବେ। ତାପରେ ଯେଉଁଟା ବି ଯେଉଁ 30 ବର୍ଷରେ ପ୍ରତି ରାଶିରେ 2.5 ବର୍ଷ, ହଁ, 30 ବର୍ଷରେ, ପ୍ରତି 30 ବର୍ଷରେ ମାନେ ଶନି ତାଙ୍କର ପ୍ରତି ରାଶି ତାଙ୍କର ଚେଞ୍ଜ ହେବେ।
30 ବର୍ଷରେ ଆଜ୍ଞା, ହଁ 30 ବର୍ଷରେ।
ସେଥିରେ କୌଣସି ମାନେ ଭତ ବିଶେଷ ମାନେ ସେଥିରେ ଭୟଭୀତ ହେବାର କିଛି ବି ନାହିଁ। କିନ୍ତୁ ଯେଉଁଟା ସେ ମହାପୁରୁଷ ଲେଖିଛନ୍ତି, କାରଣ ସେ ଲେଖିଥିଲେ ଗୁରୁବାର ହେବ।
ତେବେ ବର୍ତ୍ତମାନ ଏଇ ଯେଉଁ ମାନେ ଗୋଟେ ବିଶେଷ ସମୟରେ ଏଇ ଯେଉଁ ସାଧୁ ସମ୍ମିଳନୀ ବର୍ତ୍ତମାନ ଆୟୋଜିତ ହେବାକୁ ଯାଉଛି ମା ଶାରଳାଙ୍କ ମାଟିରେ, ସେ ବିଷୟରେ ଭକ୍ତମାନଙ୍କ ପାଇଁ କ'ଣ ରହିବ ଆପଣଙ୍କର ବାର୍ତ୍ତା?
ବାର୍ତ୍ତା କଣ, ବର୍ତ୍ତମାନ ଗୋଟେ ଜିନିଷ ହେଉଛି ଲୋକ ବର୍ତ୍ତମାନ ପ୍ରଥମ ଜିନିଷ ଲୋକ ସଚେତନ ହେବା ଦରକାର। ବର୍ତ୍ତମାନ ତ ଏକାଠି ହେବେ, ମହାପୁରୁଷ ସେମାନେ ଲେଖିଛନ୍ତି ବିଭିନ୍ନ ଗ୍ରନ୍ଥରେ, ବିଭିନ୍ନ ଇଏରେ ଲେଖିଛନ୍ତି। ସେଥିରେ କୌଣସି ତାପରେ ବିଭିନ୍ନ ଯେଉଁ ଆମର ରହିଲେ ମାଳିକା ପ୍ରଚାରକ, ସେମାନେ ମାଳିକା ଅପଭ୍ରଂଶ କରିକି ଯେଉଁ ଲୋକଙ୍କୁ ଯେଉଁ ଭୟଭୀତ କରୁଛନ୍ତି, ତ ସେଇଟା ନ କରନ୍ତୁ।
ନା, ଏଇଟା ଠିକ କଥା, ଏଇଟା ତ ହବା କଥା ନୁହେଁ। ଯେଉଁ ମନକୁ ମନ ଯେଉଁ ଡେଟ୍ ଦେଉଛନ୍ତି, ଅଙ୍କେ ଡେଟ୍ ଏରକମ ଭାଙ୍ଗିଯିବ, ଅଙ୍କେ ଭାଙ୍ଗିଲେ, ହଁ ନା, ଏଇଟା ଭୁଲ ଭାଲ କଥା।
ହଁ, ଅମୁକ ଡେଟ୍ରେ ହେବ। ମୁଁ ପିଲାଦିନୁ ଶୁଣି ଆସୁଛି, 2012 ଶୁଣି ଆସୁଛି, ମାନେ 2012 ଶୁଣି ଆସୁଛି ସୃଷ୍ଟି ଧ୍ୱଂସ ହୋଇଯିବ।
ସେମାନେ ପୃଥିବୀ ଧ୍ୱଂସ ହେଇଯିବ।
ସେଥିପାଇଁ ଅରବିନ୍ଦ ମୂଲ୍ୟ ଗୋଟେ ଗୀତ ବି ସେଥିରେ ଲେଖିଥିଲେ, 2012କୁ ଗୋଟେ ଗୀତ ବି ଲେଖିଥିଲେ। ତ ଏମିତି କହିକି ଯେଉଁମାନେ ସବୁ ଇଏ କରୁଛନ୍ତି, ତ ସେଇ ଭୟ ସେଟା କରିବା ଉଚିତ ନୁହେଁ।
ହଁ, ଲୋକମାନଙ୍କୁ ଭୟଭୀତ କରୁଛନ୍ତି, ଠିକ ନୁହେଁ। ହଁ, ଆଚ୍ଛା, କିନ୍ତୁ ମହାପୁରୁଷଙ୍କ ହଁ
ମାଳିକା ଯେଉଁ ଲେଖିଛନ୍ତି, ସେ ଲୋକଙ୍କୁ ସଚେତନ କରିବା ପାଇଁ ଲେଖିଛନ୍ତି, ତ ଲୋକଙ୍କୁ ଭୟ କରିବା ପାଇଁ ସେ ଲେଖିନାହାନ୍ତି।
ଭୟଭୀତ କରିବା ପାଇଁ, ହଁ ଠିକ ଠିକ ଠିକ,
ପ୍ରଥମ ଜିନିଷ ହେଲା ମାଳିକା ଯେଉଁଟା ସେ ରଚନା କରିଛନ୍ତି ଭବିଷ୍ୟତ ଜିନିଷ, ମାନେ ଲୋକଙ୍କୁ ସଚେତନ କରିବା ପାଇଁ, ତ ଲୋକଙ୍କୁ ଭୟଭୀତ କରିବା ପାଇଁ କି ନୁହେଁ।
ସଚେତନ କରିବା ପାଇଁ, ଭୟଭୀତ କରିବା ପାଇଁ ନୁହେଁ। ଠିକ ଠିକ ଠିକ।
ସଂସାରରେ ଯିଏ ଘର କରିଛି, ଆମେ ବି ଆମ ଘର ଭାଙ୍ଗି ଦେଇପାରିବା ଆଜ୍ଞା?
ନା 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 ନା,
ସଂସାରରେ ସୃଷ୍ଟି ଯିଏ କରିଛନ୍ତି, ସୃଷ୍ଟି ସର୍ଜନା ହବ।
ହଁ ଖଣ୍ଡ ପ୍ରଳୟ ମଝିରେ ମଝିରେ ହବ। ଠିକ କଥା।
କିନ୍ତୁ ଏମାନେ ଯେଉଁ ବିଭିନ୍ନ ଯେଉଁ ସବୁ ରହିଲେ ସାହିତ୍ୟକାର, କଥାକାର, ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ ନେଇ ଯେଉଁ ସବୁ ଯେଉଁ ଇଏ କରୁଛନ୍ତି, ତ ସେଇଟା ଆଜ୍ଞା ବହୁତ କଷ୍ଟ ବି ହେଉଛି।
ଆଚ୍ଛା, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଗୋଟେ ବିଶେଷ ସମୟ ଏମିତି, ଯାହାକି ଏ ସମୟରେ ଆପଣମାନେ ଦେଖୁଥିବେ ଚାରିଆଡ଼େ ନାମ ସଂକୀର୍ତ୍ତନ ଚାଲିଛି, ଭଜନ କୀର୍ତ୍ତନ ଚାଲିଛି, ମହୋତ୍ସବ ସବୁ ଚାଲିଛି, ଆଧ୍ୟାତ୍ମିକ ବାତାବରଣ ଚାରିଆଡ଼େ ଖେଳିଗଲାଣି, ଲୋକ ପରିବର୍ତ୍ତନ ବି ଆଡ଼କୁ ଟିକେ ସମାଜ ଯାଉଛି।
ଲୋକ ଟିକେ ପରିବର୍ତ୍ତନ ଟିକେ ଆସିଲେଣି। ହଁ, ନା, ସମୟ ଆସିଲେ ସମସ୍ତେ ସେଇପଟୁ ଯିବେ।
ଏ ବିଷୟରେ କ'ଣ କହିବେ?
ହେଲେ ନଦୀର ସ୍ରୋତଟା ଯେଉଁ ପଟୁ ବହିବ ଅନୁକୂଳ ଗତିରେ, ଲୋକ ବି ଯିଏ ବି ତାର ଇଚ୍ଛା ନଥିଲେ ବି ସେ ଅଟୋମେଟିକାଲି ସେ ଆସିବେ।
ଆଚ୍ଛା, ଯିବେ, ଆଚ୍ଛା, ଆସିବେ। ଆଚ୍ଛା,
ପ୍ରୋଗ୍ରାମ ଏଟା ବହୁତ ମାନେ ଆମର ସ୍ୱାଗତ ଯୋଗ୍ୟ ଜିନିଷ। ଲୋକମାନେ ଜାଣନ୍ତୁ ଏଟା ଜିନିଷ ହେଉଛି, ସେଥିରେ ମହାପୁରୁଷଙ୍କ ବିଷୟରେ ଅନ୍ୟାନ୍ୟ ବିଷୟରେ ଆଲୋଚନା ବି ହଉ, ଲୋକଲୋଚନ ଆସୁ।
ଆଜ୍ଞା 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 ଆଜ୍ଞା,
ସବୁଠୁ ମାନେ ଦୁଃଖର ବିଷୟ, ମହାପୁରୁଷ ଯେତିକି ଗ୍ରନ୍ଥ ଲେଖିଛନ୍ତି ସେ ଲୋକଲୋଚନ ଆସିପାରୁନି,
ଅପ୍ରକାଶିତ ହେଇକି ଅଛି,
ଅପ୍ରକାଶିତ ହେଇକି ରହୁଛି। ବହୁତ ଲୋକଙ୍କ ପାଖରେ ପୋଥି ଅଛି, ସେମାନେ ହାତ ମରେଇ ଦେଉନାହାନ୍ତି।
ଦଉନାହାନ୍ତି। କିଛି କିଛି ପୋଥି ନଷ୍ଟ ବି ହେଇଗଲାଣି, ନଷ୍ଟ ବି ହେଇଗଲାଣି।
ବହୁତ ପୋଥି ନଷ୍ଟ ହେଇଗଲାଣି।
ଆଉ ସେ ପୋଥି ସବୁକୁ ବର୍ତ୍ତମାନ ଖୋଜୁଛନ୍ତି ବିଦେଶୀମାନେ।
ହଁ
ଏ ନେମାଳ ପୀଠ ବି ଆସୁଛନ୍ତି, ଥରେ ନୁହେଁ ଦୁଇଥର ନୁହେଁ, ବାରମ୍ବାର ଆସୁଛନ୍ତି।
ହଁ, ଆସୁଛନ୍ତି ଆଜ୍ଞା। ହଁ, ଆସୁଛନ୍ତି ଆଜ୍ଞା।
ଆପଣ ମଧ୍ୟ ଭେଟିଛନ୍ତି ତାଙ୍କୁ।
ନା, ଏବେ ଆସିଥିଲେ ଆମର ପୁଷ୍ୟାଭିଷେକରେ ବାହାରୁ ପ୍ରାୟ ଅଲଗା କଣ୍ଟ୍ରିରୁ ବୋଧେ 30-40 ଜଣ ଭଳିଆ ଆସିଥିଲେ।
ଅଲଗା କଣ୍ଟ୍ରି 30-40 ଜଣ ଆସିଥିଲେ, କ'ଣ ଉଦ୍ଦେଶ୍ୟ କ'ଣ ଥିଲା?
ହଁ, ତାଙ୍କର କଲଚର କରୁଛନ୍ତି ମହାପୁରୁଷଙ୍କ ବିଷୟରେ।
ମହାପୁରୁଷଙ୍କ ବିଷୟରେ କଲଚର କରୁଛନ୍ତି, ମାନେ 60 ଜଣ
ହଁ, ସମୁଦାୟ 60 ଜଣ ଆସିଥିଲେ, 60 ଜଣରୁ 30 ଜଣ ବୋଧେ out of country.
Out of country, 30 ଜଣ ଆଉଟ୍ ଅଫ୍ କଣ୍ଟ୍ରି ଆସିକି ମହାପୁରୁଷଙ୍କ ବିଷୟରେ ସେମାନେ ରିସର୍ଚ୍ଚ କରୁଛନ୍ତି, ଶୂନ୍ୟ ସଂହିତା ବିଷୟରେ
ହଁ, ଆମେ ଏତେ ଆଉ ସେ ତ ସବୁ ଇଂଲିଶରେ କଥା ହେଉଥିଲେ, ଆମେ ତ ଇଂଲିଶରେ ଏତେ ନଲେଜ ନାହିଁ, ଆମେ ତାଙ୍କ ସାଙ୍ଗରେ ଆଉ ଏତେ ଆଉ ଇଏ ହେଇପାରିଲୁନି।
ଇଂଲିଶରେ କଥା ହେଉଥିଲେ। କିଛି କିଛି ପୋଥି ସିଆଡ଼େ ବି ପଳାଉଛି,
ହଁ, ପଳଉଛି ପଇସା ଲୋଭରେ ଲୋକମାନେ ବି, ହଁ ଆଜ୍ଞା, ଦେଇ ଦଉଛନ୍ତି।
ପଇସା ଲୋଭରେ ଲୋକମାନେ ଦେଉଛନ୍ତି। ଆପଣ ବି ଏସବୁ ଜିନିଷ ନିଜେ ଦେଖିଛନ୍ତି, ହୃଦୟଙ୍ଗମ କରିଛନ୍ତି ନିଶ୍ଚିନ୍ତ ଭାବରେ।
ହଁ, କରିଛୁ ବୋଲି ତ କହୁଛୁ
ଏଇଟା ହେବାଟା ଠିକ୍ ବି ନୁହେଁ, କାହିଁକିନା ଆମର ଜିନିଷ ଆଉ କିଛି ସାମାନ୍ୟ କେଇଟା ପଇସା ପାଇଁ ଆମେ ତାଙ୍କ ହାତରେ ଟେକିଦେବା, ସେମାନେ ପୁଣି ତାଙ୍କର କେଉଁ ଉପଯୋଗ କରିବେ ଆମେ ଜାଣିନାହାନ୍ତି।
ନା। ଆମ ଜିନିଷ ଆମେ ପରକୁ ଦେଇକି
ସେମାନେ ପୁଣି ଏହାର ମୂଲ୍ୟ ବୁଝିଲେ କେମିତି? ମାନେ ମହାପୁରୁଷ ଗ୍ରନ୍ଥ ଲେଖିଛନ୍ତି ଆମକୁ, ସେ ପୁଣି ସେ ଓଡ଼ିଆ ଭାଷାରେ ଲେଖା ହେଇଛି, ଓଡ଼ିଆ ଭାଷାରୁ ଟ୍ରାନ୍ସଲେଟ୍ କରିବା ପାଇଁ ହିନ୍ଦୀ ଇଂଲିଶରେ ଗୋଟେ ଓଡ଼ିଆ ଲୋକ ବି ଆବଶ୍ୟକ।
ସେଇଟା। ହଁ, ସେ ତାଙ୍କର ଯେଉଁ ଆସିଛନ୍ତି ସେ, ହଁ, ଟ୍ରାନ୍ସଲେଟର।
ସେ ସବୁ ରଖିଛନ୍ତି, ସବୁ ଟ୍ରାନ୍ସଲେଟର ବି ରଖିଛନ୍ତି। ଆଉ ରଷିଆରୁ ଆପଣଙ୍କ ସହିତ ଲାଷ୍ଟ ଟାଇମ୍ କଥା ହେଉଥିଲୁ, ରଷିଆରୁ ଯେଉଁ ଟିମ୍ ଆସିଥିଲା ସେମାନେ ବଉଳ କୋଳି ଚାରିପଟ ବୁଲୁଥିଲେ, ସେମାନେ ଏସବୁ ବି ଜାଣିଛନ୍ତି, ବଉଳ କୋଳିରେ ଚାରିପଟ ବୁଲିଲେ କ'ଣ ହୁଏ।
ହଁ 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 ହଁ, ସେ ଜାଣିଛନ୍ତି ବୋଲି ତ ଆସିଲେ ନ। ସେ କାହାଠାରୁ ଶୁଣିଥିବେ ନହେଲେ ବୁଝିଥିବେ, ତାଙ୍କର ହୃଦୟଙ୍ଗମ ନହେଲେ ଜଣେ ଜଣଙ୍କ ପାଖକୁ କାହିଁ ଯିବ ଆଜ୍ଞା?
ହୁଁ ହୁଁ ସେ କାଇଁ ଆସିବେ? ହଁ, ଠିକ କଥା।
ଗୋଟେ ଜିନିଷ ହେଉଛି ତାଙ୍କର ପ୍ରଥମେ ବିଶ୍ୱାସ ହେବା ଦରକାର। ତାଙ୍କର ବିଶ୍ୱାସ ହେବାର ସେମାନେ ଏଠି ଆସିଛନ୍ତି। ଯେକୌଣସି ଲୋକ ମାନେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ନ ରହିଲେ କୌଣସି ଲୋକ ଯାଏଁ ଯିବେନି।
ହଁ, ଠିକ କଥା, ଠିକ କଥା, ଠିକ କଥା। ଆମେ ଶ୍ରୀମନ୍ଦିର ଯାଉଛୁ, କିଏ ତିରୁପତି ଯାଉଛି।
ଯେକୌଣସି ଲୋକ ଯେକୌଣସି ମନ୍ଦିର ତାଙ୍କର ମାନେ ସେଠି ବିଶ୍ୱାସ ନ ରହିଲେ ସେ ଲୋକ ସେ ଭକ୍ତ ତେବେ ସେ ମନ୍ଦିର ଆଜ୍ଞା ଯିବେନି।
ଠିକ ଠିକ ଠିକ।
ସେ ବିଶ୍ୱାସ ଆସିବା ଦରକାର।
ପ୍ରଥମେ ମନ ଭିତରେ ବିଶ୍ୱାସ ରଖିବା ଆବଶ୍ୟକ। ଠିକ କଥା, ଠିକ କଥା। ଆଉ ତେବେ ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଯାହା ବେଲେ ଆସିବେ।
ନିଶ୍ଚିନ୍ତ ଯାଇ ପହଞ୍ଚିବ ଆଜ୍ଞା। ଏଇଟା ଟାଇମଟା କେତେବେଳକୁ ଅଛି?
20, ଏଇଟା ଆପଣଙ୍କର ସେଇ 10ଟା ବେଳକୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଉଛି।
ସକାଳ?
ହଁ, ସକାଳ 10ଟା। 20 ତାରିଖ ଦିନ ଆମର ସନ୍ଧ୍ୟାରେ ମାଳିକା ପରିବ୍ରାଜକ ପ୍ରମୋଦ କୁମାର ପୃଷ୍ଟିଙ୍କର ଗୋଟିଏ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ହଁ,
ଆପଣ ଦିନବେଳା ଆପଣ ଆସନ୍ତୁ, ସନ୍ଧ୍ୟା ସମୟରେ ଯୋଗଦାନ ଦିଅନ୍ତୁ।
ନିଶ୍ଚୟ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ନେମାଳ ଟ୍ରଷ୍ଟ ବୋର୍ଡ଼ର ପ୍ରେସିଡେଣ୍ଟ ମହୋଦୟଙ୍କୁ, ଶ୍ରୀ ଅଜୟ କୁମାର ପୃଷ୍ଟିଙ୍କୁ। ତେବେ ଆମେ ମଧ୍ୟ ତାଙ୍କୁ ବିନମ୍ର ଅନୁରୋଧ କରୁଛୁ, ସେ ମଧ୍ୟ ଯାଇକି ଆମ କାର୍ଯ୍ୟକ୍ରମରେ ଯୋଗଦାନ ଦେବେ। ତେବେ ଯେଉଁମାନେ ବି ଏ ପର୍ଯ୍ୟନ୍ତ ମୋବାଇଲ ସ୍କ୍ରିନ୍ରେ ଦେଖୁଥିଲେ ମହାନୁଭବମାନଙ୍କୁ, ସେମାନେ ସ୍ୱଚକ୍ଷୁରେ ଦେଖିବାର ଗୋଟେ ସୁବର୍ଣ୍ଣ ସୁଯୋଗ ଜମାରୁ ବି ହାତଛଡ଼ା କରିବା ଉଚିତ ନୁହେଁ। ତେବେ ପ୍ରଥମ ଥର କରି ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି ମାଳିକା ଭକ୍ତଙ୍କର ମହାସମାବେଶ। ଆପଣମାନେ ମଧ୍ୟ ଯୋଗଦାନ ଦିଅନ୍ତୁ ଆଉ ସହଯୋଗର ହାତ ବଢ଼ାନ୍ତୁ, ଏ ପ୍ରୋଗ୍ରାମକୁ ସଫଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।